ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ତଡ଼କା ବନେଇବି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୋର ଯେଉଁ ନୂଆ ନୂଆ ରେସିପି ଆସିବ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
କରିବି। ତଡ଼କାକୁ ଭଲ ଭାବରେ 3-4 ଥର ଧୋଇକି ତାକୁ 2-3 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ସେ ଏଇଭଳି ଭାବରେ ଭିଜି ଯାଇଛି। ଆମେ ଏବେ ତାକୁ ପ୍ରେସରରେ ଦେଇଦେବା। ସେଥିରେ ମୁଁ ପାଣି କିଛି ଦେଇଦେବି। ସେଥିରେ ହଳଦୀ ଗୋଟେ ଚାମଚ ପକାଇ ଦେଇଛି। ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୋଟା ମସଲା ଦୁଇଟା ପକାଇଛି। ଲୁଣ ଗୋଟେ ଚାମଚ ଦେଇକି ମୁଁ ଲିଡ୍ ଦେଇକି ପ୍ରେସର ହୁଇସିଲ୍ ଆସିବା ଯାଏଁ ଛାଡ଼ି ଦେଉଛି। ତଡ଼କା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଗରମ କରିଥିଲି। ସେଥିରେ କିଛି ତେଲ ଦେଇଦେଉଛି। ତେଲ ତାତିଗଲାଣି, ମୁଁ ସେଥିରେ କିଛି ଜିରା ଦେଇଦେଉଛି। ଜିରାଟି ଆମର ଫୁଟିଗଲାଣି। ମୁଁ ଏଭଳି ସାଇଜରେ ପିଆଜ ଦୁଇଟି କାଟିକି ରଖିଥିଲି, ଦେଇଦେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିଦେବା। ଆମର ପିଆଜଟି ହୋଇଗଲାଣି। ମୁଁ ଅଦା ଗୋଟେ ଚାମଚ ପେଷ୍ଟ ପକାଇ ଦେଉଛି। ତାକୁ ଟିକେ ସମୟ ଭାଜିଦେବା। ସେଥିରେ ମୁଁ ଟମାଟୋ ଦୁଇଟି ଏଇଭଳି ସାଇଜରେ କାଟିକି ରଖିଥିଲି, ଦେଇଦେଉଛି। ଆମେ ତଡ଼କାରେ ଲୁଣ ଦେଇଥିଲେ, ଆମେ ଖାଲି ଟମାଟୋଟା ଶୀଘ୍ର ସଫ୍ଟ ହେବା ପାଇଁ କିଛି ଲୁଣ ଦେଇଦେବା। ମାନେ ଟମାଟୋଟି ଭଲ ଭାବରେ ସଫ୍ଟ ହୋଇଗଲାଣି। ଆମେ ସେଥିରେ ଏଇ ସାଇଡ଼ରେ ରସୁଣ ଲଙ୍କା କାଟିକି ରଖିଥିଲି, ତାକୁ ଦେଇଦେବା। ଆପଣ ଏଥିରେ ରସୁଣ ଲଙ୍କାର ପରିମାଣ କମ୍ ବେଶୀ କରିପାରନ୍ତି। ନିଜର ଚଏସ୍ ରାଗ ଅନୁସାରେ ଲଙ୍କାକୁ କମ୍ ବେଶୀ କରିପାରନ୍ତି। ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ, ତଡ଼କା ମସଲା ଗୋଟେ ଚାମଚ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଉଛି। ସେଥିରେ କିଛି କସ୍ତୁରୀ ମେଥି ଏଇଭଳି କ୍ରସ୍ କରି ଦେଇଦେଉଛି। ଦେଖନ୍ତୁ, ଆମର ମସଲାଟି ବହୁତ ସୁନ୍ଦର ଭାବରେ ତେଲ ଛାଡ଼ିଦେଲାଣି। ଆମେ ଏଥର ତଡ଼କାଟାକୁ ଦେଇଦେବା। ଦେଖନ୍ତୁ, ଆମର ତଡ଼କାଟି କେମିତି ସିଝିକି ହୋଇଛି। ଏବେ ଆମେ ତାକୁ ମସଲାରେ ଦେଇଦେବା। ଦେଖନ୍ତୁ, ଆମର ତଡ଼କାଟି କେତେ ସୁନ୍ଦର ଭାବରେ ହୋଇଗଲା। ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। କିଛି ଗରମ ମସଲା ଦେଇଦେବା।
ମୋର ତଡ଼କା ହୋଇଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ବାଏ।